ସାନଖେମୁଣ୍ଡି ବ୍ଲକର 61 ନମ୍ବର ଜୋନରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ବିଭିନ୍ନ ଦଳ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ 11 ଅକ୍ଟୋବର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ସମଗ୍ର ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକର ଅକ୍ଟୋବର 2 ତାରିଖ ସାନଖେମୁଣ୍ଡିରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ପଦଯାତ୍ରା ପାଟପୁର ଗାନ୍ଧୀ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରାର ଅଷ୍ଟମ ଦିନରେ ଶହ ଶହ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇ 61 ନମ୍ବର ଜୋନ୍ର ଡେଙ୍ଗାଡ଼ି, କଉଡ଼ିଆ, କଙ୍କରଡ଼ା, ନିଷ୍ଟିପୁର ବିଭିନ୍ନ ଗ୍ରାମ ଓ ପଞ୍ଚାୟତରେ ବୁଲି ଦୀର୍ଘ 25 ବର୍ଷ ନିଜର ଶାସନ କାଳ ଭିତରେ ସରକାର ଲୋକଙ୍କ ପାଇଁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାହା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଉଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାର ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କୁ ସହଯୋଗ କରୁଛନ୍ତି। ତଥାପି ବ୍ୟସ୍ତ ବହୁଳ ଜୀବନରେ ଅତିବାହିତ କରୁଥିବା ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଲୋକଙ୍କୁ ଜାଗ୍ରତ କରି ସରକାରୀ ଯୋଜନାର ଲାଭ ଦେବା ପାଇଁ ପଦଯାତ୍ରାରେ ବୁଲି ପଥପ୍ରାନ୍ତ ସଭାର ଆୟୋଜନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ବିଜେଡି କାମ କରୁଛି। ସେଥିପାଇଁ ବିଜେଡି ସରକାର ସବୁବେଳେ ଗରିବ, ମହିଳା, ଯୁବବର୍ଗ, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ କାମ କରି ଆସୁଛି ଓ ଆଗକୁ ଏମିତି କାମ କରିବ ବୋଲି ଶ୍ରୀମତୀ ନନ୍ଦିନୀ ଦେବୀ କହିଥିଲେ। ପାଟପୁର ଗାନ୍ଧୀ ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଅକ୍ଟୋବର 11 ତାରିଖ ଭିତରେ ସାନଖେମୁଣ୍ଡି ବ୍ଲକର ସମସ୍ତ ପଞ୍ଚାୟତ ବୁଲି ଲୋକଙ୍କୁ ସଚେତନତା କରାଇବାର ଲକ୍ଷ୍ୟ ରଖିଥିବା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ କହିଛନ୍ତି। ଉକ୍ତ ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା ସୀମାଞ୍ଚଳ ପାତ୍ର, ଚନ୍ଦ୍ରଧ୍ୱଜା ସିଂ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ମାମାନି ପାତ୍ର, ବିଜୟ ପ୍ରଧାନ, ସାନଖେମୁଣ୍ଡି ବ୍ଲକ ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ବିଷୋୟୀ, ଏରେଣ୍ଡ୍ରା ସରପଞ୍ଚ ଧୋବା ସ୍ୱାଇଁ, ପୂର୍ବତନ ସରପଞ୍ଚ ସହଦେବ ପ୍ରଧାନ, ରାମଚନ୍ଦ୍ରପୁର ସରପଞ୍ଚ ଅଳୟ ଦାସ, ରାଜୀବ ପାତ୍ର, ଏ ମାଧବ ରାଓ ଦୋରା, ଦୟାନିଧିପୁର ସମିତି ସଭ୍ୟ ପାଣ୍ଡବ ପଣ୍ଡିଆଳି, ଜିଉରା ପୂର୍ବତନ ସରପଞ୍ଚ ସୁଭାଷ ବଡ଼ତ୍ୟା, ଏସ୍ ଗୋପାଳପୁର ଟୁକୁନା ପ୍ରଧାନ, ପଟିଗୁଡ଼ା ପଞ୍ଚାୟତର ସରପଞ୍ଚ ସୀମାଞ୍ଚଳ ଗୌଡ଼, ଆମ୍ବଗାଁ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀ, ସମିତି ସଭ୍ୟ କାଳୁ ଭୂୟାଁ, ସାହସପୁର ସମିତି ସଭ୍ୟ ପ୍ରତିନିଧି କୈଳାସ ପାତ୍ର, ବିଜୁ ଛାତ୍ର ସଭାପତି ସୁଶାନ୍ତ ବାଡ଼ଟିଆ ପ୍ରମୁଖଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଅନେକ ମହିଳା ଓ ଦଳୀୟ କର୍ମୀମାନେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକଙ୍କ ଅଞ୍ଚଳରେ ହଜାର ହଜାର ବିଜେଡି କର୍ମୀ ନିଜର ଏକତା ପରିଚୟ ଦେଇଛନ୍ତି। ସାନଖେମୁଣ୍ଡି ବିଜେଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଓ ଧରାକୋଟ ଯୁବରାଜ ଯଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଉକ୍ତ ଯାତ୍ରାରେ ବହୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।